ବାତିଲ ହୋଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ପରୀକ୍ଷା ଏବଂ ଯାହା କୁହାଯାଉଛି କି ଓଏସ୍ଏସ୍ସି ପରୀକ୍ଷା ବର୍ତ୍ତମାନ ସମୟରେ ପ୍ରଶ୍ନପତ୍ରରେ ତ୍ରୁଟି ପରେ ବାତିଲ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରଶ୍ନପତ୍ରରେ ବିକୃତ ଓଡ଼ିଆ ଲେଖାଯାଇଥିଲା ଏବଂ ସେଥିରେ ଓଡ଼ିଆ ନୁହେଁ, ଅଧିକାଂଶ ଇଂଲିଶ ଭାଷାର ପ୍ରୟୋଗ କରାଯାଇଥିଲା। ଏହାକୁ ନେଇ ବିବାଦ ବଢ଼ିଥିଲା ଏବଂ ବିବାଦ ପରେ ପରୀକ୍ଷା ବର୍ତ୍ତମାନ ସମୟରେ ବାତିଲ କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ପ୍ରଶ୍ନପତ୍ରରେ ତ୍ରୁଟି ରହିଥିଲା, ଯେଉଁଥିପାଇଁ ପରୀକ୍ଷାକୁ ବାତିଲ କରିଦିଆଯାଉଛି। ପ୍ରଶ୍ନପତ୍ରରେ ବିକୃତ ଓଡ଼ିଆ ଲେଖାଯାଇଥିଲା, ତା ଓଡ଼ିଆ କି ଇଂରାଜୀ ବୁଝା ପଡ଼ୁନଥିଲା। ଅଧା କିଛି ଓଡ଼ିଆରେ ଲେଖାଯାଇଥିଲା, ଅଧା ଇଂରାଜୀରେ ଲେଖାଯାଇଥିଲା। ଏହାର ଭିତରେ ଯେତେବେଳେ ବିବାଦ ବଢ଼ିଥିଲା, ବର୍ତ୍ତମାନ ସମୟରେ ଓଏସ୍ଏସ୍ସି ପକ୍ଷରୁ ପରୀକ୍ଷା ବାତିଲ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରଶ୍ନପତ୍ରରେ ଯେହେତୁ ଅଧିକାଂଶ ତ୍ରୁଟି ରହିଥିଲା, ଆମୂଳଚୂଳ ତ୍ରୁଟି ରହିଥିଲା, ଏହାକୁ ଦୃଷ୍ଟିରେ ରଖି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। କାରଣ ବିକୃତ ଓଡ଼ିଆ ଏଠି ଦେଖିବାକୁ ମିଳୁଛି ଏବଂ ଏ ବିକୃତ ଓଡ଼ିଆକୁ ନେଇ ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ଆଲୋଚନା କରାଯାଇଛି, ପ୍ରଶ୍ନ ଘେରକୁ ଆସିସାରିଛି ଏ ପ୍ରଶ୍ନପତ୍ର। ଏହା ପରବର୍ତ୍ତୀ ସମୟରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଉଛି। ବାତିଲ ହୋଇଛି ଓଏସ୍ଏସ୍ସି ପରୀକ୍ଷା ଏବଂ ଯାହା କୁହାଯାଉଛି କି ପ୍ରଶ୍ନପତ୍ରରେ ବିକୃତ ଓଡ଼ିଆ ଲେଖାଯାଇଥିଲା, ଯେଉଁ ଓଡ଼ିଆକୁ ଆପଣ ପଢ଼ିବେ ଯଦି ସେଥିରେ ଓଡ଼ିଆ କମ୍ ଇଂରାଜୀ ଅଧିକ ଲେଖାଯାଇଥିଲା, ଯାହାକୁ ନେଇ ପ୍ରଶ୍ନ ଘେରକୁ ଆସିଥିଲା। ପରବର୍ତ୍ତୀ ସମୟରେ ଓଏସ୍ଏସ୍ସି ପକ୍ଷରୁ ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ମୌସୁମୀ ମହାନ୍ତି। ମୌସୁମୀ, ଓଏସ୍ଏସ୍ସି ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ବିଶେଷ ଭାବରେ ବିକୃତ ଓଡ଼ିଆ ଲେଖାଯାଇଥିଲା, ଆମୂଳ ଚୂଳ ପର୍ଯ୍ୟନ୍ତ ଏଭଳି ଭୁଲ ରହିଥିଲା, ଯେଉଁଥିପାଇଁ ପରୀକ୍ଷା ବର୍ତ୍ତମାନ ସମୟରେ ବାତିଲ ରହୁଛି। କ'ଣ ରହୁଛି ଅପଡେଟ୍ ଏ ବାବଦରେ?
ତେବେ ସୌମ୍ୟ, ଦେଖନ୍ତୁ, HRD, Housing and Urban Development Department ଅଣ୍ଡରରେ ଯୋଉ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଗତକାଲି ଓଡ଼ିଶାରେ ପ୍ରିଲିମିନାରୀ ଏକ୍ଜାମ ହେଇଥିଲା, ସେଥିରେ ଆପଣ ନିହାତି ଭାବେ ଦେଖିଥିବେ ସେ ପ୍ରଶ୍ନପତ୍ରରେ ଅନେକ ଗୁଡ଼ିଏ ତ୍ରୁଟି ଥିଲା। ଓଡ଼ିଆ ପ୍ରଶ୍ନପତ୍ରରେ ତ୍ରୁଟି ଥିଲା ଓ ବିକୃତ ଓଡ଼ିଆ ଭାଷା ସେଥିରେ ଲେଖାଯାଇଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନେ ବା ପରୀକ୍ଷାର୍ଥୀମାନେ ଯୋଉମାନେ ଗତକାଲି ପରୀକ୍ଷା ଦେଇଥିଲେ, ସେମାନେ ପରୀକ୍ଷାରେ ଭଲ ପ୍ରଦର୍ଶନ କରିପାରିନଥିଲେ। ଏଥିପାଇଁ ସେମାନେ ବିରୋଧ ପ୍ରଦର୍ଶନ କରିଥିଲେ। ସାରା ଓଡ଼ିଶାରେ ଏନେଇ ପ୍ରଶ୍ନ ଉଠିଥିଲା, କେମିତି ଗୋଟେ ଖାମଖିଆଲ ଭାବରେ ଓଏସଏସସି ଭଳି ଡିପାର୍ଟମେଣ୍ଟ ଯିଏ ପରୀକ୍ଷା କଣ୍ଡକ୍ଟ କରୁଛି, ଏଇଭଳି ଭାବେ ତ୍ରୁଟିପୂର୍ଣ୍ଣ ପ୍ରଶ୍ନ ଦେଇଛି, ତାକୁ ନେଇ ପ୍ରଶ୍ନ ଉଠିଥିଲା। ତେବେ ଆଜି ମଧ୍ୟ ଆମେ ଓଏସଏସସି ର ଅଧ୍ୟକ୍ଷ ଅଭୟଙ୍କୁ ଏ ବିଷୟରେ ପ୍ରଶ୍ନ ପଚାରିଥିଲୁ ଯେ ବର୍ତ୍ତମାନ ଯାହା ନୋଟିସ ଆସିଛି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ପକ୍ଷରୁ କି ଯୋଉ ପ୍ରିଲିମିନାରୀ ଏକ୍ଜାମ ହେଇଥିଲା ଗତକାଲି, ତାହାକୁ କ୍ୟାନସେଲ କରିଦିଆଯାଇଛି ଓ ପରବର୍ତ୍ତୀ ପ୍ରିଲିମିନାରୀ ଏକ୍ଜାମ ପାଇଁ, ପରୀକ୍ଷା ପାଇଁ ପରବର୍ତ୍ତୀ ସମୟରେ ତାରିଖ ଘୋଷଣା କରାଯିବ। ତେବେ ପିଲାମାନଙ୍କ ପାଇଁ ଆଶ୍ୱସ୍ତି, ପରୀକ୍ଷାର୍ଥୀମାନଙ୍କ ପାଇଁ ଆଶ୍ୱସ୍ତି କି ସେମାନେ ଗତକାଲି ଯୋଉ ଭଲ ପ୍ରଦର୍ଶନ କରିପାରିନଥିଲେ ତ୍ରୁଟିପୂର୍ଣ୍ଣ ପ୍ରଶ୍ନ ଥିବାରୁ, ସେମାନେ ଦେଇଥିବା ଗତକାଲିର ପରୀକ୍ଷା କ୍ୟାନସେଲ କରିଦିଆଯାଇଛି। ପରବର୍ତ୍ତୀ ପ୍ରିଲିମ ଏକ୍ଜାମ ପାଇଁ, ଏ ଯୋଉ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଓଏସଏସସି ଆଉ ଏକ ତାରିଖ ଧାର୍ଯ୍ୟ କରିବ। ତେବେ ନିହାତି ଭାବେ ସୌମ୍ୟ, ଆପଣ ଦେଖିଥିବେ କି ଓଡ଼ିଆ ଭାଷାକୁ କେମିତି କଦର୍ଥ କରାଯାଇଥିଲା ସେ ପ୍ରଶ୍ନପତ୍ରରେ, ଯାହାକୁ ନେଇକି ଓଡ଼ିଶାରେ ଅନେକ ପରୀକ୍ଷାର୍ଥୀମାନେ ଏନେଇ ପ୍ରଶ୍ନ ଉଠେଇଥିଲେ, ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା। ସମସ୍ତଙ୍କ ଅପେକ୍ଷା ଥିଲା କି ଓଏସଏସସି ଏନେଇ କଣ କାର୍ଯ୍ୟାନୁଷ୍ଠାନ ନବ, ପରୀକ୍ଷା କ୍ୟାନସେଲ କରିବ କି ନାହିଁ, କି ତ୍ରୁଟିକୁ ସ୍ୱୀକାର କରିବ କି ନାହିଁ। କେମିତି ଭାବେ ଖାମଖିଆଲି ଭାବେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ପରୀକ୍ଷା କଣ୍ଡକ୍ଟ କରେଇଲା ଆଉ ସେଥିରେ ଏତେ ଓଡ଼ିଆ ଭାଷାରେ ତ୍ରୁଟି।
ନିହାତି ଭାବରେ ମୌସୁମୀ, ଯେଉଁ କଥା ଆପଣ କହୁଛନ୍ତି କି ଯେଉଁଭଳି ଭାବରେ ପରୀକ୍ଷା ଆରମ୍ଭ ହୋଇଥିଲା ଏବଂ ଏ ପରୀକ୍ଷାରେ ଯେଉଁ ପ୍ରଶ୍ନପତ୍ର ରହିଥିଲା, ଏଥିରେ ଆମୂଳ ଚୂଳ ପର୍ଯ୍ୟନ୍ତ ତ୍ରୁଟି ରହିଥିଲା ଏବଂ ଯେଉଁ ପ୍ରଶ୍ନପତ୍ରକୁ ନେଇ ପ୍ରଶ୍ନ ଘେରକୁ ଆସିଯାଇଥିଲା ଓଏସ୍ଏସ୍ସି, ତେବେ ଏକ୍ଜାମ କେବେ କରାଯିବ, ସେ ନେଇ କିଛି ସୂଚନା ଆସୁଛି କି ସାମ୍ନାକୁ ମୌସୁମୀ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ସୂଚନା ଦେଇଛି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ କି ସେମାନେ ପରବର୍ତ୍ତୀ ତାରିଖ ଧାର୍ଯ୍ୟ କରିବେ ଓ ସେ ନେଇ ଖୁବ ଶୀଘ୍ର ନୋଟିସ ମାଧ୍ୟମରେ ପିଲାମାନଙ୍କୁ ଜଣେଇ ଦିଆଯିବ। ଲେଖାଯାଇଛି କି "Fresh date for preliminary exam for accountant will be announced shortly." ଖୁବ ଶୀଘ୍ର ଏହି ପରୀକ୍ଷା ପରବର୍ତ୍ତୀ କେବେ ହବ, ସେ ନେଇ ତାରିଖ ଘୋଷଣା କରାଯିବ। ଯାହା ପିଲାମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଗୋଟେ ଆଶ୍ୱସ୍ତି କି ସେମାନେ ଯୋଉ ପରୀକ୍ଷା ସଠିକ ଭାବେ ଦେଇନଥିଲେ, ଯୋଉମାନେ ଦିନରାତି ପରିଶ୍ରମ କରି ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ, ଗ୍ରୁପ ବି ର ଏଇ ଯୋଉ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଏଚଆରଡି ଡିପାର୍ଟମେଣ୍ଟ ଅଣ୍ଡର ତା ପାଇଁ ପଢିଥିଲେ, ହେଲେ କଦର୍ଥ ଭାବେ ଓଡିଆ ଭାଷାକୁ ଲେଖାଯାଇଥିଲା, ପ୍ରଶ୍ନପତ୍ରରେ ଅନେକ ତ୍ରୁଟି ଥିଲା, ଏପଟ ସେପଟ ହେଇ ଲେଖାଯାଇଥିଲା, ପ୍ରିଣ୍ଟିଂ ଭୁଲ ଥିଲା କି ଯାହା ବି ଅସୁବିଧା ଥାଉ, ପରୀକ୍ଷାର୍ଥୀ ମାନେ ସଠିକ ଭାବେ ପରୀକ୍ଷା ଦେଇପାରିନଥିଲେ। ସେଥିପାଇଁ ସେମାନେ ଚିନ୍ତାରେ ଥିଲେ ଗତକାଲି ଠାରୁ କି ସେମାନେ କଣ କରିବେ। ତେଣୁ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଏବେ ନୋଟିସ ଦେଇଛି କି ପିଲାମାନେ ଚିନ୍ତିତ ହବାର ନାହିଁ, ଏ ପରୀକ୍ଷା କ୍ୟାନସେଲ କରିଦିଆଗଲା, ପରବର୍ତ୍ତୀ ପ୍ରିଲିମ ଏକ୍ଜାମ ର ନୂଆ ତାରିଖ ଖୁବ ଶୀଘ୍ର ଓଏସଏସସି ଡିକ୍ଲେୟାର କରିବ। ସୌମ୍ୟା।
ନିହାତି ଭାବରେ ମୌସୁମୀ, ଯେଉଁ କଥା ଆପଣ କହୁଛନ୍ତି କି ପରବର୍ତ୍ତୀ ତାରିଖ ପ୍ରକାଶ ପାଇବ ଏବଂ ଏନେଇ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯିବ। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି, ଯାହାକି ସୂଚନା ରଖୁଥିଲେ କି ବିକୃତ ଓଡ଼ିଆ ପ୍ରଶ୍ନକୁ ନେଇ ପ୍ରଶ୍ନ ଘେରରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଯେତେବେଳେ ରହିଥିଲା, ସାମ୍ବାଦିକଙ୍କ ପ୍ରଶ୍ନକୁ ସାମ୍ନା ନ କରିପାରି ନିଦାବିଷ୍ଣୁ ପାଲଟିଥିଲେ ଓଏସ୍ଏସ୍ସିର ଅଧ୍ୟକ୍ଷ। ଏହାରି ଭିତରେ ସୂଚନା ଆସୁଛି କି ବାତିଲ ହୋଇଛି ଓଏସ୍ଏସ୍ସି ପରୀକ୍ଷା। ଦିବ୍ୟରଞ୍ଜନ ପଣ୍ଡା ପରୀକ୍ଷାର୍ଥୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଦିବ୍ୟରଞ୍ଜନ। ତେବେ ବିଶେଷ ଭାବରେ ଯେଉଁ ପରୀକ୍ଷା ହୋଇଥିଲା, ପ୍ରିଲିମ୍ ଏକ୍ଜାମ୍ ହୋଇଥିଲା ଓଏସ୍ଏସ୍ସିର ଏବଂ ଏ ପରୀକ୍ଷା ପ୍ରଶ୍ନପତ୍ରରେ ଆମୂଳଚୂଳ ତ୍ରୁଟି ରହିଥିଲା, ଯେଉଁଥିପାଇଁ ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗତକାଲି ଯେଉଁ ପରୀକ୍ଷା ହୋଇଥିଲା ତାକୁ ବାତିଲ କରାଯାଉଛି ଏବଂ ଆଗାମୀ ସମୟରେ ପୁଣି ଥରେ ଏକ୍ଜାମ୍ କରାଯିବ, ସେଥିପାଇଁ ମଧ୍ୟ ନୋଟିସ୍ ବାହାରିବ। ତେବେ କେତେ ଖୁସି ଜାହିର କରୁଛନ୍ତି ବା କେତେ ମାତ୍ରାରେ ଆପଣ ଆଶ୍ୱସ୍ତ ହୋଇଛନ୍ତି? କାରଣ ଯେତେବେଳେ ପରୀକ୍ଷାରେ ପ୍ରଶ୍ନପତ୍ର ଭୁଲ ରହିଥିଲା, ତାହେଲେ ଆପଣ ପରୀକ୍ଷା ଯାହା ଲେଖିଥିବେ ବା ଉତ୍ତର ଲେଖିଥିବେ ତାହା ସେତେ ମାତ୍ରାରେ ଠିକ୍ ହୋଇପାରିନଥିବ। ଏ ଯେତେବେଳେ ଆନାଉନ୍ସ କରାଯାଉଛି କି ପରୀକ୍ଷା ବାତିଲ ହୋଇଛି, କେତେ ମାତ୍ରାରେ ଆଶ୍ୱସ୍ତ ହୋଇଛନ୍ତି?
ଆଜ୍ଞା, ଦେଖନ୍ତୁ, ଯୋଉ ଗତକାଲି ଯୋଉ ଏକ୍ଜାମଟା ଆମେ ଦେଇଥିଲୁ, ବହୁତ ମାତ୍ରାରେ 150ରୁ 150 କ୍ୱେଶ୍ଚନ ଭିତରେ ବହୁତ ତ୍ରୁଟି ଦେଖିବାକୁ ମିଳିଥିଲା, ଯାହାକି ଆମେ ଏକ୍ଜାମ ଦେବା ପାଇଁ ବହୁତ କଷ୍ଟ ଲାଗିଥିଲା। ବହୁତ ପିଲା, ସାରା ଓଡ଼ିଶାରେ ପିଲାମାନେ ବହୁତ କଷ୍ଟ ଅନୁଭବ କରୁଥିଲେ ଆଉ ଏକ୍ଜାମଟା ବହୁତ ଖରାପ ହେଇଥିଲା ଆମର। ଆଉ ଯୋଉ ନିଷ୍ପତ୍ତିଟା ନେଲେ, ବହୁତ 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 ଧନ୍ୟବାଦ, ଆମ ତରଫରୁ ବହୁତ ଧନ୍ୟବାଦ। ଆଉ ନୂଆଟି ଯୋଉ ପରୀକ୍ଷାଟା କରୁଛନ୍ତି, ବହୁତ ଖୁସିର କଥା।
ତେବେ ଦିବ୍ୟରଞ୍ଜନ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ପ୍ରଶ୍ନପତ୍ରରେ ଏତେ ବଡ଼ ବିଭ୍ରାଟ କାହିଁକି ଦେଖାଗଲା ଏବଂ ଏଭଳି ଏକ ପରୀକ୍ଷା ଯାହାକି ହଜାର ହଜାର ସଂଖ୍ୟାରେ ପିଲାମାନେ ପରୀକ୍ଷା ଦେଉଛନ୍ତି, ଓଏସ୍ଏସ୍ସି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ଏଥିରେ କାହିଁକି ପ୍ରଶ୍ନପତ୍ରରେ ତ୍ରୁଟି ଦେଖାଗଲା? ଏଥିପାଇଁ ଦାୟୀ କିଏ ରହିପାରେ?
ଦେଖନ୍ତୁ, ଯୋଉ ଆଡମିନିଷ୍ଟ୍ରେସନ ଅଛନ୍ତି, ତଦାରଖ, ମୁଁ ଭାବୁଛି ତ ତଦାରଖ ଏଇ ପ୍ରଶ୍ନପତ୍ର ତ ହେଇନଥିଲା ବୋଧେ। ଯଦି ହେଇଥାନ୍ତା, ଏପରି ତ୍ରୁଟି ଦେଖା ଯାଇନଥାନ୍ତା। କାହିଁକି ନା ଗୋଟେ ଯୋଡେ ତ୍ରୁଟି ହେଲେ ସେଟା କୌଣସି ପ୍ରକାର ପ୍ରିଣ୍ଟିଂ ମିଷ୍ଟେକ୍ ବୋଲି ଜଣା ପଡିଥାଏ। ଯେହେତୁ ଏଇଗୁଡାକ ଯଦି ତଦାରଖ ନ କଲେ, ଏଇ ଯୋଉ ପୁରା 100% ଯୋଉ ଭୁଲଟା ରହିବା, ତଦାରଖ କରିନାହାନ୍ତି ବୋଲି 100% ଭୁଲ ଥିଲା।
ନିହାତି ଭାବରେ ଦିବ୍ୟରଞ୍ଜନ, ଯେଉଁ କଥା ଆପଣ କହୁଛନ୍ତି, ତଦାରଖ କରାଯାଇନଥିଲା, ଯେଉଁଥିପାଇଁ ଏତେ ମାତ୍ରାରେ ଭୁଲ ରହିଥିଲା ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେବଳ ଭୁଲ ଆଉ ଭୁଲ ହିଁ ପ୍ରଶ୍ନପତ୍ରରେ ଦେଖିବାକୁ ମିଳୁଥିଲା, ଯେଉଁଥିପାଇଁ ଆଜି ଓଏସ୍ଏସ୍ସି ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଉଛି କି ପରୀକ୍ଷାକୁ ବାତିଲ କରାଯାଉଛି। ଆଗାମୀ ସମୟରେ ନିର୍ଦ୍ଦେଶନାମା ଜାରି କରାଯିବ ପରୀକ୍ଷା କେବେ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପରୀକ୍ଷାର୍ଥୀ ଦିବ୍ୟରଞ୍ଜନ ପଣ୍ଡା। ବାତିଲ ହୋଇଛି ଓଏସ୍ଏସ୍ସି ପରୀକ୍ଷା। ତେବେ ପ୍ରଶ୍ନପତ୍ରରେ ତ୍ରୁଟି ରହିଥିଲା, ଏହାକୁ ନେଇ ଜୋରଦାର ବିବାଦ ଦେଖାଦେଇଥିଲା। ଏ ବିବାଦ ପରେ ପରୀକ୍ଷା ବାତିଲ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସାନି ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ।